ଦିଗପହଣ୍ଡିରେ ତୁଳା ଜିନିଂ ମିଲ୍ ଏବଂ ବସ୍ ଟର୍ମିନାଲ ଉଦ୍ଘାଟିତ। ଭିସି ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ବସ୍ ଷ୍ଟାଣ୍ଡଟି 5 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ବସ୍ ଟର୍ମିନାଲ ଯୋଗୁଁ ଦିନକୁ ପ୍ରାୟ 100ରୁ 150 ବସ୍ ଚଳାଚଳ ହୋଇପାରିବ ଏବଂ ଏହାଦ୍ୱାରା ଲୋକଙ୍କ ଯାତାୟାତରେ ଅନେକ ସୁବିଧା ଆସିପାରିବ। ଜିଲ୍ଲାରେ ଥିବା ଏନ୍ଏସି ବସ୍ଷ୍ଟାଣ୍ଡ ଗୁଡ଼ିକଠାରୁ ଏହା ସର୍ବବୃହତ ବସ୍ଷ୍ଟାଣ୍ଡ। ସେହିପରି କପା ଜିନିଂ ମିଲ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। କପା ମିଲ୍ ନଥିବା ଯୋଗୁଁ ଚାଷୀମାନେ କପା ବିକ୍ରି କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଦଲାଲଙ୍କ ଶିକାରରେ ପଡ଼ୁଥିଲେ। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଗତବର୍ଷ ଜିନିଂ ମିଲ୍ ପାଇଁ ଶିଳାନ୍ୟାସ କରିବା ପରେ ଆଜି ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଜିନିଂ ମିଲ୍ 3 କୋଟି 28 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ବେଳେ 1500 ଚାଷୀ ଉପକୃତ ହୋଇପାରିବେ। ଏ କାର୍ଯ୍ୟକ୍ରମରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଜିଲ୍ଲାପାଳଙ୍କ ସହିତ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ।
ଏଠି ଗୋଟେ ବସଷ୍ଟାଣ୍ଡ ହେବା ପାଇଁ ବହୁତ ଦିନରୁ ଦାବି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ସ୍ଥାନୀୟ ଏନ୍ଏସି ଉଭୟଙ୍କ ଚେଷ୍ଟାରେ ପ୍ରାୟ 5 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଏ ବସଷ୍ଟାଣ୍ଡଟି ତିଆରି ହେଇଛି। ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଯେତେ ଏନ୍ଏସି ଅଛି, ସବୁ ଏନ୍ଏସିରେ ଯେତେ ବସଷ୍ଟାଣ୍ଡ ତିଆରି ହେଇଛି, ସବୁଠାରୁ ବଡ଼ ବସଷ୍ଟାଣ୍ଡ ହେଉଛି ଦିଗପହଣ୍ଡି ବସଷ୍ଟାଣ୍ଡ।
ବହୁତ ଦିନ ହେଲା ଡ୍ରିମ୍ ଥିଲା ଯେ ଏଠାରେ ଗୋଟେ ବସଷ୍ଟାଣ୍ଡ ହେଉ, ଯେହେତୁ ବହୁତ ବସ୍ ଏପଟେ ଯିବା ଆସିବା ହେଉଛି ଏବଂ ବସଷ୍ଟାଣ୍ଡରେ ଗାଡ଼ି ରହି ସବୁବେଳେ ଟ୍ରାଫିକ୍ ଜାମ୍ ହେଉଥିଲା। ଯେହେତୁ ଆମ ବସଷ୍ଟାଣ୍ଡ ଏଇଭଳି ଏକ ଦିଗପହଣ୍ଡିର ଚଏସ୍ ହେଇଛି, ଯେଉଁଟାକି ନିକଟରେ ବସଷ୍ଟାଣ୍ଡଠୁ ଟିକେ ଦୂରରେ ଯେଉଁଠି ସବୁବେଳେ ଲୋକ ଯିବା ଆସିବା ହେଉଛନ୍ତି ସେ ପାଖରେ ଅଛି, ସେଥିପାଇଁ ଆମକୁ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ଏଇଟା ବହୁତ ଦିନର ଦାବି ଥିଲା ଦିଗପହଣ୍ଡିବାସୀଙ୍କ ପାଇଁ।